ଫୁଲକୁ ପ୍ରଥମ ଥର ପାଇଁ ଆସିଛି ମୁଁ ଏଠି। ସବୁ 15ଟା ଡିଷ୍ଟ୍ରିକ୍ଟରୁ ଛୁଆ ଆସିଛନ୍ତି ତାଙ୍କର ସମସ୍ତ ପ୍ରତିଭାକୁ ଦେଖାଇବା ପାଇଁ। ମୁଁ ଚାଇଲ୍ଡ ରିପୋର୍ଟର କର୍ମଶାଳାକୁ ଆସିଛି। ମୁଁ ଏଠି ସାର୍ ଭୁବନେଶ୍ୱରରୁ ଆସିଛନ୍ତି ଜଣେ ରିପୋର୍ଟର ସାର୍, ସେମାନେ ଆମକୁ ରିପୋର୍ଟ ମାନେ ସବୁ ରିପୋର୍ଟ କେମିତି କରାଯାଏ ସେ ବିଷୟରେ ଆମକୁ ଶିଖେଇଲେ। ଆମେ ସେ ବିଷୟରେ ଜାଣିଲୁ ଆଉ ମୁଁ ମୋ ଆଗକୁ ଭବିଷ୍ୟତ ଅଛି, ମୁଁ ଜଣେ ଗୋଟେ ରିପୋର୍ଟର ହିସାବରେ ନିଜକୁ ଗଢ଼ି ତୋଳିବି। ଏମିତି ଏକ ନିଆରା କାର୍ଯ୍ୟକ୍ରମ କରିଥିବାରୁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଅଛି।
ମୁଁ ଆଜି ପହଞ୍ଚି ଆସିଛି ଆମ ସୁନ୍ଦରଗଡ଼ ଭବାନୀପୁର ସ୍କୁଲରେ।
ଏଠି ଯେଉଁ ସରଗି ଫୁଲ ଅର୍ଗାନାଇଜ୍ ହେଇଛି, ସେଠିରେ ମୁଁ ଚାଇଲ୍ଡ ରିପୋର୍ଟରରେ ଭାଗ ନେଇଥିଲି, କାରଣ ମୁଁ ଜୀବନରେ ଗୋଟେ ମାନେ IAS ବନିବା ପାଇଁ ଚାହେଁ, ଆଉ IAS ବନିବା ପାଇଁ ପବ୍ଲିକ୍ ସ୍ପିକର ହେବା ବହୁତ ଜରୁରୀ ହେଇଥାଏ। ସେଥିପାଇଁ ଆଜି ଗୋଟେ ଦିନ ପାଇଁ ଆମେ ରିପୋର୍ଟର ଆଜି ଯାଇଥିଲୁ, ଆଉ ଯେଉଁ ସାମ୍ବାଦିକ ସାର୍ ଅଛନ୍ତି ସେମାନେ ଆମକୁ 5W1Hର ଫର୍ମୁଲା କହିଥିଲେ।
ମୁଁ ଭାବିନଥିଲି ମୁଁ ଭବିଷ୍ୟତରେ କ'ଣ ହେବି ବୋଲି, କିନ୍ତୁ ଆଜି ରିପୋର୍ଟର ସାର୍ଙ୍କୁ ଦେଖିଲା ପରେ ମୋତେ ଲାଗୁଛି ତାଙ୍କ ଭଳିଆ ହେବି। ସରଗି ଫୁଲକୁ ଆସି ମୁଁ ଗୁଡ଼ାଏ କଥା ଜାଣିବାକୁ ପାଇଲି। ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ରାଜ୍ୟ ସରକାର ଅନେକ ବର୍ଷ ଧରିକି ଇଏ ପ୍ରୟାସ କରୁଛନ୍ତି କି ଯେଉଁ ଜନଜାତି ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି ସେ କେମିତି ବିକାଶ ହେଇପାରିବ, ତାହା ପାଇଁ ଇଏ ଏକ ମାଧ୍ୟମ। ଆଉ ଏଠି ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ବିଭିନ୍ନ ଷ୍ଟଲ୍କୁ ସେମାନେ ଯାଉଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ରିପୋର୍ଟିଂ କରୁଛନ୍ତି, ଖବରକାଗଜ ପାଇଁ କେମିତି ରିପୋର୍ଟିଂ ହେବ ତାହା ଲେଖୁଛନ୍ତି, ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଟିଭି ପାଇଁ କେମିତି ରିପୋର୍ଟିଂ ହେବ ବୁମ୍ ଧରିକି ନିଜେ ଯାଇକି ପ୍ରଶ୍ନ ପଚାରୁଛନ୍ତି। ଆଉ ସେମାନେ ଏବେ ନିଜକୁ ଭାବୁଛନ୍ତି କି ହଁ, ଆଗାମୀ ଦିନରେ ସେମାନେ ରିପୋର୍ଟର ହେଇପାରିବେ।